ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଏହି ଖେଳାଳିଙ୍କ ପାଇଁ ବରଦାନ। ଏହି ଖେଳାଳି 31 ବର୍ଷ ବୟସରେ ତାଙ୍କର ଡେବ୍ୟୁ ମ୍ୟାଚ୍ ଖେଳିବେ। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ସହିତ ନୂଆ ବର୍ଷ ଆରମ୍ଭ କରିବ। ଏହି ସିରିଜରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଭଳି ବଡ଼ ଖେଳାଳି ଦଳର ଅଂଶ ନୁହନ୍ତି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୁଣି ଥରେ ଦଳର ଅଧିନାୟକରେ ନଜର ଆସିବେ। ଏହି ଦଳରେ ଜଣେ 31 ବର୍ଷୀୟ ଖେଳାଳି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଏଭଳି ପରିସ୍ଥିତିରେ ଏହି ଖେଳାଳି ବର୍ତ୍ତମାନ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଡେବ୍ୟୁ ମ୍ୟାଚ୍ ଖେଳିବାର ସୁଯୋଗ ପାଇପାରିବେ। ଆଇପିଏଲ୍ 2022 ପରଠାରୁ 31 ବର୍ଷୀୟ ବୟସ୍କ ଖେଳାଳି ଟିମ୍ ଇଣ୍ଡିଆ ଦଳରେ ଅନେକ ଥର ମନୋନୀତ ହୋଇଥିଲେ ମଧ୍ୟ 11 ଖେଳାଳି ଅଂଶ ହୋଇନାହାନ୍ତି। ଏହି ଖେଳାଳି ଖତରନାକ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କ ବ୍ୟତୀତ ଆଉ କିଏ ନୁହନ୍ତି। ରାହୁଲ ତ୍ରିପାଠୀ ପୁଣି ଥରେ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଏଥର ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ସେ ଡେବ୍ୟୁ ମ୍ୟାଚ୍ ଖେଳିବାର ସୁଯୋଗ ପାଇପାରନ୍ତି ବୋଲି ଆଶା କରାଯାଉଛି। ଟିମ୍ ଇଣ୍ଡିଆ ଚଳିତ ବର୍ଷ ଆୟାରଲାଣ୍ଡ ଗସ୍ତ କରିଛି। ଏହି ଭ୍ରମଣରେ ଦୁଇ ଦଳ ମଧ୍ୟରେ ଦୁଇଟି ମ୍ୟାଚ୍ ଟି-20 ସିରିଜ ଖେଳାଯାଇଥିଲା। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଥିଲେ ଏବଂ ରାହୁଲ ତ୍ରିପାଠୀ ଦଳରେ ସାମିଲ ହୋଇଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ଦେଇନାହାନ୍ତି। ତେଣୁ ଏଥର ସେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳିବାର ସୁଯୋଗ ପାଇପାରନ୍ତି।